ଏନକାଉଣ୍ଟରରେ ହାଇଦରର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ଉପରେ ପୋଲିସର କଡ଼ା ନଜର ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ସମେତ ଗୁଲନଗର, ବାରିମୂଳ, କପାଳେଶ୍ୱର, ଜମୋଦର ପଞ୍ଚାୟତରେ 144 ଧାରା ଲାଗୁ ହୋଇଛି। ଏହି କଟକଣା 24 ତାରିଖ ରାତି 11ଟାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କେନ୍ଦ୍ରାପଡ଼ା ସହରରେ ଦୋକାନ ବଜାର ବନ୍ଦ ରହିଛି। ପୋଲିସ ବିଭିନ୍ନ ଛକରେ ପାଟ୍ରୋଲିଂ କରୁଥିବା ବେଳେ କେବଳ ଜରୁରୀ କାମରେ ଲୋକଙ୍କୁ ଯିବାକୁ ଅନୁମତି ଦିଆଯାଉଛି। ସହରର ଲୋକେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରୁଛନ୍ତି। ତ ଗତକାଲି ହାଇଦରର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯେଉଁଭଳି ଭାବେ ତାର ପୈତୃକ ଗାଁରେ କବ୍ରିସ୍ଥାନରେ ତାକୁ କବର ଦିଆଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଗ୍ୟାଙ୍ଗଷ୍ଟର ହାଇଦରକୁ ଏନକାଉଣ୍ଟର କରାଗଲା, ତାକୁ ନେଇ ଗୋଟିଏ ବଡ଼ ଚର୍ଚ୍ଚା ସେତେବେଳେ ହୋଇଥିଲା। କିନ୍ତୁ ଏସବୁ ଭିତରେ କାଳେ କେନ୍ଦ୍ରାପଡ଼ା ଅଞ୍ଚଳରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ କି, ହାଇଦରର ଏନକାଉଣ୍ଟର ପରେ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କି, ଏହାକୁ ଆଖି ଆଗରେ ରଖି 144 ଧାରା ସପ୍ତାହେ ବ୍ୟାପୀ ଜାରି କରାଯାଇଛି। ଏବଂ ଏସବୁ ଭିତରେ ଆଜି ଯେଉଁ ଗାଡ଼ିଗୁଡ଼ିକ ଯାଉଛି ବା ଯେଉଁ ଲୋକ ଚଳପ୍ରଚଳ ହେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼େଇଛନ୍ତି। ସନ୍ତୋଷ, ଯେଉଁଭଳି ଭାବେ ହାଇଦରକୁ ତାଙ୍କ ଧର୍ମ ଅନୁସାରେ ତ କବର ଦିଆଯାଇଛି, କିନ୍ତୁ ବଡ଼ କଥା ହେଲା ଏହାପରେ ମଧ୍ୟ ପୋଲିସ ଛାନଭିନ ଜାରି ରଖିଛି କେନ୍ଦ୍ରାପଡ଼ାରେ।
ଦେଖନ୍ତୁ ଲିପି, ଯେହେତୁ କେନ୍ଦ୍ରାପଡ଼ାରେ ଯେ ହାଇଦର ମୃତ୍ୟୁକୁ ନେଇ କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ାରେ 144 ଧାରା ଜାରି କରିଛି, ଯାହାଫଳରେ ଗତକାଲିଠାରୁ 30 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଯାହା କେନ୍ଦ୍ରାପଡ଼ାର ସ୍ଥିତି ରହିଛି ତାହା ଭିନ୍ନ। ଯେହେତୁ 144 ଧାରା ଜାରି କରାଯାଇଥିଲା, କିଛି ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲିବାକୁ କୁହାଯାଇଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ସମସ୍ତ ଦୋକାନ ବଜାର ଏକ ପ୍ରକାର ବନ୍ଦ ରହିଛି ଏବଂ କେନ୍ଦ୍ରାପଡ଼ା ସହର ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି। ଦେଖିପାରୁଥିବେ ଯେ କାଁ ଭାଁ ଲୋକ ଯିଏ ଅତି ଆବଶ୍ୟକ ପଡ଼ୁଛି ସେମାନେ ଯିବା ଆସିବା କରୁଛନ୍ତି। ତା ଛଡ଼ା ଦେଖୁଛନ୍ତି ଯେ ପୋଲିସ ଭାଇମାନେ ରହିଛନ୍ତି, ସେମାନେ ମଧ୍ୟ ପହରା ଦେଉଛନ୍ତି। ଯେହେତୁ ଏଉଠୁ ଯେ ହାଇଦରର ଘର ମାତ୍ର ଆଉ 50ରୁ 100 ମିଟର ଦୂର, ସେଠି ଟିକେ ଅଧିକା କଡ଼ା ପହରାର ବ୍ୟବସ୍ଥା ରହିଛି। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, କେନ୍ଦ୍ରାପଡ଼ା ସହରର ପୌର ସଂସ୍ଥା ରହିଛି ଏବଂ ତାର ପାଖାପାଖି ଯେଉଁ ଚାରିଟି ତାକୁ ଲାଗି ରହିଥିବା ଯେଉଁ ଚାରୋଟି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତରେ ମଧ୍ୟ ଏଇଭଳି କଡ଼ା ସୁରକ୍ଷାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ଲାଗି ରହିଛି, ଯେହେତୁ କୋଭିଡ଼ର କଟକଣା ରହିଛି, ତା ଭିତରେ 144 ଧାରା ଲାଗୁ କରାଯାଇଛି ଏବଂ କିଭଳି ଭାବରେ ଆପଣ କେନ୍ଦ୍ରାପଡ଼ା ସହରର ବାସିନ୍ଦା କେମିତି ଦେଖୁଛନ୍ତି ଯେ 144 ଧାରା ଲାଗୁ କରାଯାଇଛି, ଆପଣ କ'ଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ଧୀରେନ୍ଦ୍ର କୁମାର ସାହୁ, ପୂର୍ବତନ ନଗରପାଳ, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି। ଆମର ଏ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ 144 ଧାରା କରାଯାଇଛି, ବର୍ତ୍ତମାନ ଟାଉନରେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅଛି, ଲୋକଙ୍କର ସହଯୋଗୀ ମଧ୍ୟ ଅଛନ୍ତି। ତେଣୁ 144 ଧାରା ବର୍ତ୍ତମାନ ଆଉ ଉଠାଇ ଦେବା ଉଚିତ ହେବ। ଜନସାଧାରଣ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 144 ଧାରା ଉଠାଇ ଦେଇ ସ୍ୱାଭାବିକ କରାଯାଉ। ଏବଂ ଯଦି ବି ଆଇନ ଶୃଙ୍ଖଳା ଭାବୁଛନ୍ତି, ତାହେଲେ ପ୍ରଶାସନ ଅଧିକ ପୋଲିସ ମୁତୟନ କରନ୍ତୁ ଏବଂ ଦୋକାନ ବଜାର ଖୋଲନ୍ତୁ, ସ୍କୁଲ କଲେଜ ଖୋଲୁ। ବର୍ତ୍ତମାନ ଓଡ଼ିଶାର ସବୁଆଡ଼େ ସ୍କୁଲ କଲେଜ ଖୋଲିଲା, ଆଜି କିନ୍ତୁ ଆମର ଏଠି କେନ୍ଦ୍ରାପଡ଼ାରେ ଖୋଲି ପାରିଲା ନାହିଁ। ତେଣୁ ଏତି ବନ୍ଦ ହେବା ଦ୍ୱାରା ସାଧାରଣ ଲୋକ, ଛୋଟ ମୋଟ ବ୍ୟବସାୟୀ, ଛୋଟ କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, ବ୍ୟବସାୟର ପ୍ରତିଷ୍ଠାନ ଥିବା ଲୋକମାନେ ହୁଅନ୍ତୁ କି କୋର୍ଟ କଚେରୀ ସବୁ ବିପର୍ଯ୍ୟସ୍ତ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଆଜି 144 ଧାରା ଜାରି କରାଯାଇଛି, ସମସ୍ତଙ୍କ ମନରେ ରହିଛି ଯେ 144 ଧାରା ମାନେ ଯେ କେନ୍ଦ୍ରାପଡ଼ା ଏକ ପ୍ରକାର ବନ୍ଦ ହୋଇଯାଇଛି, ପ୍ରାୟ ଦୋକାନ ବଜାର ବନ୍ଦ। କିଛି ଆବଶ୍ୟକ ପଡ଼ିଲେ କିଛି ଲୋକ ନିଜର I card ଦେଖାଇ, ଯେମିତି କୋଭିଡ଼ କଟକଣା ଭିତରେ I card ଦେଖାଇ ଯାହା ଆଶା କରୁଥିଲେ, ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସେଭଳି ପୋଲିସ ପକ୍ଷରୁ କଡ଼ା ଚେକିଂ ନଥିଲେ ମଧ୍ୟ ଯେହେତୁ ସହରର ବିଭିନ୍ନ ସ୍ଥାନରେ ସୁରକ୍ଷାକୁ କଡ଼ାକଡ଼ି କରାଯିବା ପାଇଁ ଯେହେତୁ ନିର୍ଦ୍ଦେଶ ରହିଛି, କିନ୍ତୁ ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଯେହେତୁ ସ୍କୁଲ କଲେଜ ଖୋଲିବା ପାଇଁ ଜିଲ୍ଲା ରାଜ୍ୟ ତମାମ ଆଜି ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି, କିନ୍ତୁ କେନ୍ଦ୍ରାପଡ଼ାରେ ତାହା ମଧ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଛି। ତେଣୁ ଲୋକମାନଙ୍କ ମଧ୍ୟରେ କିଛି ପ୍ରତିକ୍ରିୟା ମଧ୍ୟ ରହୁଛି ଯେ ଯେହେତୁ କୋଭିଡ଼ର କଟକଣା ଭିତରେ ଅନେକ ଦିନ ଦୋକାନ ବଜାର ବନ୍ଦ ରହିଲା, ତାପରେ ପୁଣି କେନ୍ଦ୍ରାପଡ଼ାରେ 144 ଧାରା ଜାରି କରାଯାଇଛି। ଆପଣ କେନ୍ଦ୍ରାପଡ଼ା ବାସିନ୍ଦା ହିସାବରେ କ'ଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ନାଇଁ, ଆମେ ଏଇ ଯେଉଁ ଜିନିଷଟା ହେଲା କେନ୍ଦ୍ରାପଡ଼ାବାସୀ ହିସାବରେ ଆମେ ଗ୍ରହଣ କରିପାରୁନୁ। ଏଇଥିପାଇଁ ଆଜିକି ଦେଢ଼ ବର୍ଷ ହେଲା ଯେଉଁ କୋଭିଡ଼ରେ ଯେଉଁ ସାଧାରଣ ଗରିବ ଲୋକମାନେ, ଦୋକାନୀମାନେ ଯେଉଁ ଭଳିଆ ଅସୁବିଧା ହେଇଛନ୍ତି, ତାକୁ ଇଏ ଆହୁରି ବୋଝ ଉପରେ ନଳିତା ବିଡ଼ା ଭଳିଆ ପ୍ରଶାସନ ତାଙ୍କ ଉପରେ ନଦି ଦେଇଛନ୍ତି। ଆଜିକି 9 ଦିନ, ଗତ କାଲି 2 ଦିନ ବନ୍ଦ ହେଲା, ଶନିବାର ରବିବାର, ଇଏ ପୁଣି ହେବ 30 ତାରିଖ ପର୍ଯ୍ୟନ୍ତ 5 ଦିନ।
7 ଦିନ, ପୁଣି ତାପରେ ଶନିବାର ରବିବାର ହେଉଛି, ଇଏ 9 ଦିନ ଯେଉଁ ବନ୍ଦ ହେବାଟା, ଏଟା ପ୍ରଶାସନ ଜାଣିକିରି ସିଏ ତା ନିଜ ଜିନିଷଟାକୁ ନ କରି ଲୋକଙ୍କ ଜିଲ୍ଲା ହେଡ଼କ୍ୱାର୍ଟରଟାକୁ ବନ୍ଦ କରିଦେବା ଭୁଲ ହେଇଛି। ଏଣୁ
ଯାହା କହିବା କଥା ଯେ ଯେହେତୁ ଜିଲ୍ଲାର ହେଡ଼କ୍ୱାର୍ଟର ପୌର ସଂସ୍ଥା ବନ୍ଦ ରହିଛି, ତା ଛଡ଼ା ଚାରୋଟି ପାଞ୍ଚଟି ଯେଉଁ ପଞ୍ଚାୟତ ରହିଛି ତାହା ମଧ୍ୟ ବନ୍ଦ ରହିଛି। ଏବଂ ଦେଖୁଛନ୍ତି ରାସ୍ତାରେ ପ୍ରାୟ ସବୁ ଦୋକାନ, ଯେହେତୁ କୋଭିଡ଼ ଭିତରେ ଅନେକ ଦୋକାନ ଲକଡାଉନ ଖୋଲିଛି, କିଛି ଦୋକାନ ଖୋଲିବା ପାଇଁ ଯେଉଁ ଅନୁମତି ଦିଆଯାଇଥିଲା ତାକୁ ମଧ୍ୟ ଦେଖିପାରୁଛନ୍ତି ଯେ କ୍ୟାମେରା ଫ୍ରେମ୍ରେ ଯେ ବର୍ତ୍ତମାନ ସବୁ ପ୍ରାୟ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ତାଲା ପଡ଼ିକି ରହିଛି। ବଜାରକୁ ମଧ୍ୟ ଲୋକମାନେ ଆଜି ଆସୁନାହାନ୍ତି। ଯେ 144 ଧାରା ମନରେ ବିଭିନ୍ନ ପ୍ରକାର ଲୋକମାନଙ୍କର ପ୍ରଶ୍ନ ରହିଛି ଯେ କାହିଁକି 144 ଧାରା ଜାରି କରାଯାଇଛି, ତେଣୁ ଲୋକମାନଙ୍କ ଭିତରେ ସେ ଭୟ ରହିଛି। ତା ଛଡ଼ା ଯେଉଁ କଡ଼ା ସୁରକ୍ଷା ବଳୟ ପୋଲିସ ପହରା ଭିତରେ ଯେଉଁ କେନ୍ଦ୍ରାପଡ଼ା ସହର ରହିଛି ତାକୁ ନେଇକି ମଧ୍ୟ କେନ୍ଦ୍ରାପଡ଼ାରେ ଯାହା ଚିତ୍ର ଦେଖିପାରୁଛନ୍ତି, କିନ୍ତୁ ଲୋକମାନଙ୍କ ଭିତରେ ସାମାନ୍ୟ ଅସନ୍ତୋଷ ରହୁଛି। ଯେହେତୁ କୋଭିଡ କଟକଣା ଭିତରେ ଅନେକ ଦୋକାନ ବଜାର ବନ୍ଦ ରହିଲା, ଯେହେତୁ ଜିଲ୍ଲାର ହେଡକ୍ୱାର୍ଟରକୁ ମଧ୍ୟ ବନ୍ଦ କରିଦିଆଗଲା, ତେଣୁ ଲୋକମାନେ ଭାବୁଛନ୍ତି ପ୍ରତିକ୍ରିୟା ରହୁଛି ଯେ କିଭଳି ଭାବରେ ଦୋକାନ ବଜାରକୁ ପୁଣି ସୁରୁଖୁରୁରେ ଖୋଲିବା ପାଇଁ ଲୋକମାନେ ମଧ୍ୟ ଅନେକ।
ନିହାତି ରୂପେ ସନ୍ତୋଷ, ପୋଲିସ କିନ୍ତୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେଉ ତା ଉପରେ ଜୋର ଦେଇଛି, କିନ୍ତୁ ଏପଟେ 144 ଧାରା ଜାରି ପାଇଁ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।